ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ପରଲୋକ। ଭୋର 3ଟା 30 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ନିଧନ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭୋଗରାଇ ବ୍ଲକ ବାଲିମ ପଞ୍ଚାୟତର କୁରୁଠିଆ ଗାଁରେ 1940 ମସିହା ଅଗଷ୍ଟ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଭୋଗରାଇ ବିଧାନସଭା ଆସନରୁ ଲଗାତାର ଭାବେ ଚାରିଥର ବିଜେଡିରୁ ବିଧାୟକ ହୋଇଥିଲେ। ପାଠପଢ଼ା ଶେଷ ହେବା ପରେ ଭଦ୍ରକରେ ଏଡିଏମ୍ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିବା ପରେ ରାଜନୀତିରେ ପ୍ରବେଶ କରିଥିଲେ। 2004 ମସିହାରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜୟଲାଭ କରିବା ପରେ ଲଗାତାର ଚାରିଥର ବିଧାୟକ ହୋଇଥିଲେ। 2014ରେ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀ ତଥା ବାଲେଶ୍ୱର ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ କରି ଲୋକଙ୍କର ପ୍ରଶଂସାର ପାତ୍ର ପାଲଟିଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ଭୋଗରାଇରୁ ଲଗାତାର ଚାରିଥରର ବିଜେଡ଼ିର ବିଧାୟକ ଯିଏ ରହିଥିଲେ ଅନନ୍ତ ଦାସ, ତାଙ୍କର ବର୍ତ୍ତମାନ ପରଲୋକ ହୋଇଛି।
ଦେଖନ୍ତୁ, ଏମିତି ନିଶ୍ଚିତ ଭାବରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଏଇଟା ଗୋଟେ ଦୁଃଖର ଖବର, କାହିଁକି ନା ଯୋଉ ଭୋଗରାଇକୁ ଯୋଉ ଉନ୍ନତିର ଶୀର୍ଷରେ ପହଞ୍ଚାଇଥିଲେ ଅନନ୍ତ ଦାସ, ଯେ ପାଠପଢା ଶେଷ ହେବା ପରେ ସେ ଭଦ୍ରକରେ ଏଡିଏମ୍ ଭାବରେ କାର୍ଯ୍ୟରତ ଥିଲେ ଏବଂ 2004 ମସିହାରେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ପାଦ ଦେଇଥିଲେ ଏବଂ 2004 ମସିହାରେ ସେ ବିଜେଡି ଟିକେଟରେ ପ୍ରଥମ ବିଧାୟକ ଭାବରେ ନିର୍ବାଚନ ଲଢିଥିଲେ। ତାପରେ ସେଥିରୁ ପଛକୁ ଫେରିନାହାନ୍ତି। 2004, 2009, 2014 ଏବଂ 2019ରେ ସେ ନିର୍ବାଚିତ ହୋଇଥିଲେ ଏବଂ 2014ରେ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା। ସେ ମନ୍ତ୍ରୀପଦ ମିଳିବା ପରେ ସେ ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଶେଷ କରି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ ସବୁଥିରେ ସେ ପରିବର୍ତ୍ତନ ଆଣିପାରିଥିଲେ। ଭୋଗରାଇକି ଗୋଟିଏ ଉନ୍ନତିର ଶୀର୍ଷ ସେ ପହଞ୍ଚାଇଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ସମଗ୍ର ଜିଲ୍ଲା ସମେତ ଭୋଗରାଇ ନିର୍ବାଚନ ମଣ୍ଡଳୀର ଲୋକମାନେ ମ୍ରିୟମାଣ ହୋଇପଡ଼ିଛନ୍ତି, କାହିଁକିନା ସେ ଯେହେତୁ ଏବେ ଭୁବନେଶ୍ୱରରେ ତାଙ୍କର ବାସଭବନ ରହୁଛି, ତାଙ୍କର ପାର୍ଥିବ ଶରୀର ଗାଁକୁ ମଧ୍ୟ ଅଣାଯିବ, ଯାହା ତାଙ୍କର ପୁତ୍ର ସୂଚନା ଦଉଥିଲେ ଆମକୁ। ଏବେ ତାଙ୍କର ସ୍ତ୍ରୀ ଅଛନ୍ତି ଏବଂ 3 ଜଣ ପୁଅ, ଜଣେ ଝିଅ ମଧ୍ୟ ଅଛନ୍ତି। ତେବେ ସେ ବିଜେଡିରେ ଥିଲାବେଳେ ବହୁ ଉନ୍ନତିମୂଳକ କାର୍ଯ୍ୟରେ ସେ ଭାଗ ନେଇଥିଲେ ବାଲେଶ୍ୱର ଜିଲ୍ଲା କୁହନ୍ତୁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ। ଏବଂ 1990 ମସିହାରେ ଯେତେବେଳେ ପୂର୍ବତନ ମନ୍ତ୍ରୀ ଯେ କମଳା ଦାସ ଯେବେ ସେ ନିର୍ବାଚନ ହାରିଥିଲେ ତାଙ୍କୁ 2004 ମସିହାରେ, ସେ ସେବେଠୁ ବିଜେଡିର ଗୋଟେ ଗଡ଼ ଭାବେ ଭୋଗରାଇ ନିର୍ବାଚନ ମଣ୍ଡଳୀ ପରିଚିତ ହୋଇ ଆସିଛି। କାହିଁକି ନା 2004 ମସିହାରେ ଯେତେବେଳେ ସେ ନିର୍ବାଚନ ଲଢିଥିଲେ, ସେତେବେଳେ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରକୁ ସେ ହରାଇ ବିଜେଡିରୁ ନିର୍ବାଚିତ ହୋଇଥିଲେ। ସେବେଠୁ ସେ ପଛକୁ ଫେରିନାହାନ୍ତି। 2009, 2014, 2019ରେ ମଧ୍ୟ ଜିତିକି ଆସିଥିଲେ। ତେବେ ଆଜି ତାଙ୍କର ଅବର୍ତ୍ତମାନରେ ସମଗ୍ର ଭୋଗରାଇ ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଲୋକମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କର ଘର ପାଖରେ ମଧ୍ୟ ଶୁଭେଚ୍ଛୁମାନଙ୍କର ଭିଡ ଜମିଛି, କାହିଁକି ନା ସେ କେତେବେଳେ ଗାଁକୁ ଆସିବେ, ତାଙ୍କର ଶେଷ ଦର୍ଶନ କରିବେ, ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।